ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଶିବାନନ୍ଦ। ଆଜି କେନ୍ଦୁଝର ବିଜୁ ଜନତା ଦଳ ପକ୍ଷରୁ 24ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଅଛି। ଏଥିରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ଜିଲ୍ଲା ସଭାପତି ମାଧବ ସର୍ଦ୍ଦାର, ଟାଉନ ପ୍ରେସିଡେଣ୍ଟ ପୂର୍ଣ୍ଣଚନ୍ଦ୍ର ସାହୁ, ରାଜ୍ୟ ଯୁବ ଉପସଭାପତି ସୌମ୍ୟ ଶଙ୍କର ଚକ୍ରଙ୍କ ସହ ବହୁ ବିଜେଡି ସଭ୍ୟ ଏବଂ କର୍ମକର୍ତ୍ତା ଯୋଗ ଦେଇଥିଲେ। ଏହି ଅବସରରେ ବିଜୁ ପଟ୍ଟନାୟକଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା ଏବଂ ରକ୍ତଦାନ ଶିବିରର ଆୟୋଜନ ହୋଇଥିଲା। କେନ୍ଦୁଝର ଟାଉନରୁ ଶିବାନନ୍ଦ ମିଶ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ରାଜକୋଷ ଏକ ଧ୍ୱସ୍ତ ବିଧ୍ୱସ୍ତ ଓଡ଼ିଶାକୁ ନେଇ ବିଜୁ ଜନତା ଦଳ ଆଗାମୀ ଦିନରେ ଓଡ଼ିଶାର କିଭଳି ପୁନର୍ଗଠନ କରିବ, ସେ ନିଷ୍ପତ୍ତି ପାଇଁ କିଭଳି ଓଡ଼ିଶା ଆଗକୁ ଯିବ, ସାରା ଓଡ଼ିଶା, ସାରା ବିଶ୍ୱ ନିକଟରେ ଏକ ଆହ୍ୱାନ ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଓଡ଼ିଶାକୁ ଆଗକୁ ନେଉଛନ୍ତି।